ମାତ୍ର 12 ବର୍ଷର ଝିଅ ଉଠାଉଛି ବିଧବା ମା, କୁନି କୁନି ଭାଇ ଭଉଣୀଙ୍କ ବୋଝ। ଝିଅଟି ସହ ଯାହା ଘଟିଛି, ଆପଣ ତା କାହାଣୀ ଶୁଣିଲେ କାନ୍ଦି ପକାଇବେ ଦର୍ଶକ ବନ୍ଧୁ। ତା ନିଷ୍ପାପ ଆଖି ଦେଖିଛି ଜେଜେମା, ଜେଜେବାପା ଓ ନିଜ ବାପାଙ୍କ ମୃତ୍ୟୁ। ସମସ୍ତେ କିଡନୀ ରୋଗରେ ବେଶ କିଛିଦିନ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ମୃତ୍ୟୁ କରିଥିବା କଅଁଳ ବୟସରୁ ଭଲସେ ବୁଝିଯାଇଛି ଝିଅଟି। ଘରେ ଦିନେ ଖାଇବାକୁ ଦିଅନ୍ତି, ଆଉ ଦିନେ ପୁରା ପରିବାର କାନ୍ଦି କାନ୍ଦି ଶୋଇପଡ଼ନ୍ତି। ସେଭଳି ପରିସ୍ଥିତି ବି ତା ସହ ବିତିଛି। ତା ବିଷୟରେ ଶୁଣିବା ପରେ ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ ପହଞ୍ଚିଥିଲେ ନରସିଂହପୁର ସଦର ମହକୁମା ଠାରୁ ମାତ୍ର 25 କିଲୋମିଟର ଦୂରରେ ଥିବା କମଳାଡିହ ଗାଁରେ। ପ୍ରଥମେ ଯାଇ ଦେଖା କରିଥିଲେ ଝିଅଟି ସହ। କଥାରେ କଥାରେ ଆଖି ଛଳଛଳ କରି ମୁଁ ପାଠ ପଢ଼ିବି ବୋଲି କହିଥିଲା ଝିଅଟି। ଏବେ କ'ଣ କରୁଛ, ପାଠ ଛାଡ଼ିବାକୁ କିଏ କହିଲା ପଚାରିବାରୁ ସେ ଯାହା କହିଲା ଆପଣ ଶୁଣିଲେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ଦିନ ଥିଲା ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ସୁରୁଖୁରୁରେ ବିତୁଥିଲା ଶରତ ସାହୁଙ୍କ ସଂସାର। ଶରତ ସାହୁ ଏହି ଝିଅଟିର ବାପା ଥିଲେ। ହେଲେ ପ୍ରଥମେ ଶରତ ସାହୁଙ୍କ ବାପା ମାନେ ଏଇ ଝିଅର ଜେଜେବାପା ଚାଲିଗଲେ। ବର୍ଷେ ପରେ ଜେଜେମା, ଆଉ ମାଙ୍କର ମୃତ୍ୟୁର ଠିକ୍ ମାସକ ପରେ ନିଜେ ଶରତ ସାହୁଙ୍କର ମୃତ୍ୟୁ ହେଲା। ତା ପରଠାରୁ ବାକି ବଞ୍ଚିଥିବା ଜୀବନ ସବୁ ଦୁର୍ଦିନରେ ରହିଛନ୍ତି। ଦୁଇ ଭାଇ ଭଉଣୀ ଓ ବିଧବା ମାର ବୋଝ ଏବେ ସମ୍ପୂର୍ଣ୍ଣ ଉଠାଇବାକୁ ପଡ଼ୁଛି ଏହି କୁନି ଝିଅଟିକୁ। ସେମାନଙ୍କ କଥା ବୁଝିବା ପାଇଁ ଅଧାରୁ ପାଠ ଛାଡ଼ି ଦେଇଛି ଝିଅଟି। ତାଙ୍କ ପରିବାରରେ କ'ଣ ହୋଇଥିଲା, ଆମେ ତାହା ବି ଜାଣିବାକୁ ଚାହିଁଲୁ। ଏଠାରେ ବଡ଼ ଶାନ୍ତିରେ ଚଳୁଥିଲା ଶରତ ସାହୁଙ୍କ ପରିବାର। ନିଜେ ଶରତ ସାହୁ ତାଙ୍କ ବୃଦ୍ଧ ବାପା ମା, ପତ୍ନୀ, ଦୁଇ ଝିଅ, ଗୋଟିଏ ପୁଅ ସହ ଖୁସିରେ ରହୁଥିଲେ। ଅନେକ ଦିନ ତଳୁ ଘରେ କିଡନୀ ସମସ୍ୟା ଥିଲା, କିନ୍ତୁ ସମସ୍ତେ ନିଜ ନିଜର ମୁହଁକୁ ଚାହିଁ ବଞ୍ଚିଥିଲେ। ଏମାନଙ୍କର ଭୁଲ କ'ଣ ଜାଣିଛନ୍ତି? ଏମାନେ ନରସିଂହପୁର ବାସିନ୍ଦା ଥିଲେ। ଦୁନିଆ ଜାଣିଛି ଦର୍ଶକ ବନ୍ଧୁ, ନରସିଂହପୁର ବ୍ଲକରେ କିଡନୀ ରୋଗ କେତେ ଘର ଉଜାଡ଼ି ସାରିଲାଣି। ଆଉ ଏବେ ଶରତ ସାହୁଙ୍କ ପରିବାରର ପାଳି ପଡ଼ିଗଲା, ଯେଉଁ କିଡନୀ ରୋଗରେ ବଳି ପଡ଼ିଯାଇଛି ସମ୍ପୂର୍ଣ୍ଣ ପରିବାର। ପ୍ରଥମେ ବାପା ରାହାସ ସାହୁ, ତାଙ୍କର ବର୍ଷେ ପରେ ବୃଦ୍ଧା ମା ଅହଲ୍ୟା ସାହୁ ଓ ମାର ଠିକ୍ ମାସକ ଦିନ ନିଜେ ଶରତ ସାହୁ କିଡନୀ ରୋଗରେ ଆରପାରିକୁ ଚାଲିଗଲେ। ଫଳରେ ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ଶରତଙ୍କ ଅକାଳ ବିୟୋଗ ପରେ ପରିବାରରେ ଏକ କଳା ବାଦଲ ଘୋଟିଗଲା।
ମୋ ନାଁ ପ୍ରଜ୍ଞା ପରିମିତା ସାହୁ। ଆମ ଗାଁ କମଳାଡିହ। ଆମ ବାପା ଏବେ 10-15 ଦିନ ହେଲା ଚାଲିଗଲେ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, କିନ୍ତୁ ଗରିବ ଅଭାବରୁ ମୁଁ ଏବେ ପଢ଼ିପାରିଲି ନାହିଁ। ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ମିଳିପାରିଲା ନାହିଁ। ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସରକାରଙ୍କୁ ନିବେଦନ କରୁଛି, ଆମକୁ ସାହାଯ୍ୟ କରିବା ସହ ଆମ ଭାଇ ଭଉଣୀ ତିନି ଜଣଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରନ୍ତୁ। ବର୍ଷେ ତଳେ ମୋ ଜେଜେବାପା ଚାଲିଯାଇଥିଲେ। ଜେଜେବାପା ଚାଲିଯିବା ପରେ ମୋ ମା ଚାଲିଗଲେ। ମା ଚାଲିଯିବାର ଠିକ୍ ମାସେ ପରେ ମୋ ବାପା ଚାଲିଗଲେ। ମୋ ଜେଜେବାପାଙ୍କୁ ଭତ୍ତା ମିଳୁନଥିଲା କି ମାଆଙ୍କୁ ଭତ୍ତା ମିଳୁନଥିଲା କି କୌଣସି ପ୍ରକାର କିଡନୀ ସାହାଯ୍ୟ ମିଳୁନଥିଲା। ତେଣୁ ସରକାରଙ୍କୁ ମୁଁ ପୁଣି ନିବେଦନ କରୁଛି, ଆମ ପରିବାରକୁ ସହାୟ ହୁଅନ୍ତୁ।
କିଏ ଚଳେଇବ ବିଧବା ପତ୍ନୀ ଆଉ ଏଇ ତିନି ନିଷ୍ପାପ ଶିଶୁଙ୍କୁ? ସେତିକି ଦୁଃଖ ଦେହରେ ଗଲାନି ଦୈବର। ଏତିକି ଚିନ୍ତାରେ ଗାଁ ଲୋକମାନେ ଥିଲେ, କିନ୍ତୁ ଦୈବ ଆହୁରି କିଛି ଲେଖିଥିଲା ଏଇ ପରିବାରର ଭାଗ୍ୟରେ। ନିଜ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ଦ୍ରବ୍ୟ ଉପର ଘରୁ ଆଣିବା ପାଇଁ ସିଡ଼ିରେ ଚଢ଼ିଥିବା ବେଳେ ସେଇ କାଠ ଲିସୁଣୀଟି ଭାଙ୍ଗିଗଲା ଆଉ ଜୋରରେ ତଳେ ପଡ଼ିଗଲେ ବିଧବା ପତ୍ନୀ। ଆଘାତ ଖୁବ୍ ଜୋର ଥିଲା। ବହୁତ ରକ୍ତସ୍ରାବ ହେବାରୁ ତାଙ୍କୁ ପ୍ରଥମେ ଜିଲିଣ୍ଡା ଡାକ୍ତରଖାନା ଓ ଅତି ଗୁରୁତର ହେବାରୁ ତାଙ୍କୁ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା।
ଆଉ ଏମିତି ସମସ୍ତେ ଗଲେ ତ ଆଉ କ'ଣ କରିବି ମୁଁ? କେମିତି ଚଳିବି, କ'ଣ କରିବି? ନିଜେ ତ ଖାଇବାକୁ ଅସମ୍ଭବ, ଖାଇବାକୁ ନାହିଁ ଘରେ। ସରକାରଙ୍କୁ ନିବେଦନ କରୁଛି। ଶାଶୁ ବି ଭତ୍ତା ପାଉନଥିଲେ, ଶ୍ୱଶୁରଙ୍କୁ ବି ଭତ୍ତା ମିଳୁନଥିଲା। ଆମ ଗରିବ ପରିବାର, ମୋ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରନ୍ତୁ।
ପରିସ୍ଥିତି ଏମିତି ହେଲା ଯେ ନିଜ ସ୍ୱାମୀଙ୍କ ଦଶାହ କାର୍ଯ୍ୟରେ ବି ଯୋଗ ଦେଇପାରିଲେନି ପତ୍ନୀ। ଏବେ ତାଙ୍କ ମୁଣ୍ଡ କାମ କରୁନି, ଦେହ ବି ଅସୁସ୍ଥ। କୁନି କୁନି ଭାଇ ଭଉଣୀ ଓ ଅସୁସ୍ଥ ବିଧବା ମାର ଔଷଧ କିଣାଠାରୁ ଆରମ୍ଭ କରି ଘରର ସମସ୍ତ କାର୍ଯ୍ୟ କରିବା ସହ କୁନି କାନ୍ଧରେ ଏବେ ସମସ୍ତଙ୍କର ବୋଝ। ସେଇ କୁନି ଝିଅଟି ହେଉଛି ଏଇ ମନୀଷା।
ମନୀଷା ବିଷୟରେ ଆମ ପାଖରେ ଖବର ଅଛି, କିନ୍ତୁ ପ୍ରଶାସନ ଜାଣିଥିଲେ ବି ତା ପାଖରେ କେହି ପହଞ୍ଚି ନାହାନ୍ତି। କାଳେ ପ୍ରଶାସନିକ ଅଧିକାରୀ ଆସିଲେ ତାଙ୍କର ଦେହ ଖରାପ ହୋଇଯିବ। କାରଣ ଦୁନିଆ ଯେମିତି ଜାଣିଛି ନରସିଂହପୁରରେ ପ୍ରତି ଘରେ କିଡନୀ ରୋଗୀ, ପ୍ରଶାସନ ବି ସେତିକି ଜାଣିଛି। ତେଣୁ କେହି ଏ ଗାଁକୁ ଆସୁନାହାନ୍ତି କି ଗାଁର ଦୁଃଖ ବି ବୁଝୁନାହାନ୍ତି। ତେଣୁ ଗରିବ ପରିବାରରେ ଦୁଃଖ ଉପରେ ଦୁଃଖ କେବଳ ମାଡ଼ି ବସୁଛି। ଆଉ ଏଇ ପରିବାର ତ କେବଳ ମରଣକୁ ହିଁ ଅପେକ୍ଷା କରି ରହିଛି। ତେଣୁ ଗରିବ ପରିବାରର ଦୁଃଖ ଟିକେ ବୁଝନ୍ତୁ ବୋଲି ସରକାରଙ୍କୁ ନିବେଦନ କରୁଛି ମନୀଷା। ନିହାତି ଗରିବ ପରିବାର ହୋଇଥିବା ବେଳେ ସରକାର ତାଙ୍କ କଥା ବୁଝିବା ଦରକାର, ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ନେବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ତ ସେ କଷ୍ଟମଷ୍ଟେ ଚଳି ଯାଉଥିଲେ ସେଇ ତାଙ୍କ ରୋଜଗାରରେ। ତାଙ୍କ ତିନିଟା ପିଲା, 2ଟା ଝିଅ, ଗୋଟେ ପୁଅ, ସେ ପାଠ ପଢ଼ା ତାଙ୍କର ଏମିତି କରିକି ଚଳି ଯାଉଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା କିଡ଼ନୀରେ, ତ ତାଙ୍କ ପରିବାର ପ୍ରତି ଗୋଟେ, ମାନେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଗୋଟେ ବହୁତ ବଡ଼ ବୋଝ ତାଙ୍କ ପାଇଁ ହେଇଗଲା। ବର୍ତ୍ତମାନ ସେମାନେ ପିଲାମାନେ ପାଠ ପଢ଼ା ବି ଛାଡ଼ିଦେଲେଣି। ତାଙ୍କ ପରିସ୍ଥିତି ବର୍ତ୍ତମାନ ବହୁତ ଶୋଚନୀୟ ପରିସ୍ଥିତି।
ତେଣୁକରି ପିଲାଙ୍କ କେମିତି ତାଙ୍କ ପିଲାଙ୍କ ସଂସାର ସେ ଚଳେଇବେ, ପିଲାଙ୍କ କେମିତି ଚଳିବେ, ସେଇଆ ନିବେଦନ କରିବା ସରକାରଙ୍କୁ।
କ'ଣ କରିବୁ ସାର୍, ଏଇ ଦୁନିଆ ବି ସେ ଅନ୍ଧାର ହେଇଗଲା। ଏଇ ବର୍ତ୍ତମାନ ଆମେ ଦୁଃଖୀର ଭାଙ୍ଗି ଦେଇକି ପଡ଼ିଛୁ ସାର୍। ଦେଖନ୍ତୁ ସାର୍, ଘର ଦ୍ୱାର ଯାହା ଏମିତି ଅବସ୍ଥା ସାର୍, ମୁଠାରେ ଖାଇବା ବି ପାଇବନି। କ'ଣ କରିବୁ ସାର୍? ଆମ ଗାଁ ବାଲା ବି ବହୁତ ସାହାଯ୍ୟ କରୁଛୁ ସାର୍।
କୌଣସି ରୋଜଗାର ନାହିଁ, କିଛି ନାହିଁ। ତେଣୁ ସେଇ ତାଙ୍କର ସ୍ତ୍ରୀ ଇନ୍ଦୁଲତା ସାହୁଙ୍କୁ ପେନସନ୍ କରାଯାଉ, ଭତ୍ତା କରାଯାଉ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ଏଇ ତିନିଟା ଯାକ ପିଲାଙ୍କର ପଢ଼ିବାର ଦାୟିତ୍ୱ ଯଦି ସରକାର ନିଅନ୍ତେ, ତେବେ ବହୁତ ଉପକୃତ ହୁଅନ୍ତୁ। ଆମେ ଗ୍ରାମବାସୀ ଏତିକି ଅନୁରୋଧ କରୁଛୁ।
ଘରର ତିନି ଜଣଙ୍କର କିଡନୀ ଖରାପ ଥିବାରୁ ରୋଗ ଭଲ କରିବାକୁ ଘରର ସମସ୍ତେ ଧନ ସମ୍ପତ୍ତି ବିକ୍ରି ହୋଇସାରିଛି। ଏତେ ଦୁର୍ଦ୍ଦଶାରେ ପରିବାର ଥିଲେ ହେଲେ ସରକାରୀ ସହାୟତା ମିଳିନଥିଲା। ଏହି ପରିବାରରେ ଏତେ ଘଟଣା ଘଟିଯାଇଛି, କିନ୍ତୁ ସରକାରୀ ବାବୁମାନେ ଜାଣିଶୁଣି ଚୁପ୍ ରହିଯାଇଛନ୍ତି। ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କଲେ। ତେବେ ସରପଞ୍ଚ କହିଲେ, ମୁଁ ଅବଗତ ଅଛି, ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ତେବେ କେବେ ପ୍ରତିଶ୍ରୁତି ପୂରଣ ହେବ କି ତାହା କେବଳ କହିଦେଲେ, ତାହା ତ ସମୟ କହିବ।
ନା, ପଞ୍ଚାୟତରୁ ଯାହା ସହଯୋଗ ଅଛି ତାକୁ ଆମେ ଠିକ୍ ସମୟରେ ପହଞ୍ଚିବୁ। ଯେହେତୁ ସେ ମରିଛି, ଆମର ହରିଶ୍ଚନ୍ଦ୍ର, ତାକୁ ପଇସା ଦିଆଯିବ ଏବଂ ତା ସ୍ତ୍ରୀ ଯେଉଁ ଅଛି ତା ବି ସରକାର ତରଫରୁ ଭତ୍ତା ବି କରାଯିବ। ଯଦି ସେ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଆସିଥାଏ ଏବଂ ତା ବାପାର ବିପିଏଲ୍ ଥାଏ, ତାହେଲେ ତାକୁ ବି 20 ଟଙ୍କା ପ୍ରଦାନ କରାଯିବ। ସରକାର ସ୍ତରରେ ଅଛି, ନିୟମ ଅଛି, ତାକୁ ସାହାଯ୍ୟ କରାଯିବ। ଏବଂ ଏ ବିଷୟ ବି ଆମେ ମାନବ ବିଧାୟକୁ ଅବଗତ କରାଇବୁ, ମାନ୍ୟବର ଚେୟାରମ୍ୟାନ୍ ବି ଅବଗତ କରାଇଛୁ, ସେ ବି କିଛି ପ୍ରୋତ୍ସାହନ ଦେବେ ବୋଲି।
ଏବେ ପରିବାର ପାଖରେ ଖାଇବାକୁ ପଇସା ନାହିଁ କି ଘରେ ଗଣ୍ଡେ ଦାନା ନାହିଁ। ଏଇ ବିଧବା ପତ୍ନୀ ପାଇଁ ଔଷଧ ଖର୍ଚ୍ଚ ଅଛି, ଛୋଟ ପିଲାଙ୍କର ପାଠପଢ଼ାର ଦାୟିତ୍ୱ ବି ଅଛି। ସେ ସବୁ ସତେ କି ପୋଛି ହୋଇ ଚାଲିଛି ତାଙ୍କ ଭାଗ୍ୟରୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ପରିବାରଟି ଟିକେ ଦମ୍ଭ ସମ୍ଭାଳି ପାରିବ। ଏଠାରେ ପରିବାରକୁ ସାହାଯ୍ୟ କରିବା ପାଇଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦିଆଯାଇଛି, ଫୋନ୍ ନମ୍ବର ବି ଅଛି, ଯୋଗାଯୋଗ କରନ୍ତୁ। କିଛି ବି ସହଯୋଗ ସହାୟତା କରିବାକୁ ଯଦି ଚାହୁଁଛନ୍ତି, ତୁରନ୍ତ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇ ଦିଅନ୍ତୁ, ପ୍ରଶ୍ନ ବି ପଚାରନ୍ତୁ। ଏ ପରିବାର ପାଇଁ କେବେ ସହାୟତାର ହାତ ବଢ଼ାଇବେ ସରକାର, ତାହା ବି ଜାଣିବାକୁ ଆପଣମାନେ ବି ଚେଷ୍ଟା କରନ୍ତୁ। ଏ ପରିବାର ବିଷୟରେ ଜାଣିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମନୀଷାଙ୍କର ଧୈର୍ଯ୍ୟ ବିଷୟରେ ଜାଣିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।